ଏଇ ଯେଉଁ କବନ୍ଧ ବୋଲି ଯିଏ, ତା ବାପାଙ୍କ ନାଁ ହେଉଛି କଶ୍ୟପ, ମାଙ୍କ ନାଁ ହେଉଛି ଦନୁ। ମନେ ରଖିଥାଅ ମା, ଏଇ ଯେଉଁ କବନ୍ଧ, ତା ବାପାଙ୍କ ନାଁ ହେଉଛି କଶ୍ୟପ, ମାଙ୍କ ନାଁ ହେଉଛି ଦନୁ। ଦନୁଙ୍କ ଗର୍ଭରୁ ଯେତିକି ଜନ୍ମ ହେଇଥିଲେ ଏମାନେ ହେଲେ ଦନୁଜ। କଦ୍ରୁଙ୍କ ଗର୍ଭରୁ 13ଟା ସ୍ତ୍ରୀ ନା, କଶ୍ୟପଙ୍କର 13ଟି ସ୍ତ୍ରୀ, 13ଟି ସ୍ତ୍ରୀର ଯିଏ ଯାହାଠୁ କଦ୍ରୁଙ୍କ ପାଖରୁ ସର୍ପମାନେ ଜନ୍ମ ହେଲେ, ତମର ବିନତାଙ୍କ ପାଖରୁ ଗରୁଡ଼ ଜନ୍ମ ହେଲେ, ଏମିତି ସବୁ ଜନ୍ମ ହେଇଛନ୍ତି। ତେଣୁକରି ତାଙ୍କ ମାଙ୍କ ନାଁ ହେଉଛି ଦନୁ, ବାପାଙ୍କ ନାଁ ହେଉଛି କଶ୍ୟପ। ଇଏ କବନ୍ଧ ଜନ୍ମ ହେଲା ପରେ ଇଏ ଦିନେ କ'ଣ କଲେ ନା, ଇନ୍ଦ୍ରଙ୍କୁ ଅପମାନ ଦେଲେ, ଦେବରାଜ ଇନ୍ଦ୍ରଙ୍କୁ। ଯଦି ଅପମାନ ଦେଲେ, ଇନ୍ଦ୍ର ରାଗିକି କ'ଣ କଲେ, ବଜ୍ର ମାରିକି ତାଙ୍କ ମୁଣ୍ଡଟାକୁ ଛିଡ଼େଇ ଦେଲେ। କିନ୍ତୁ ବ୍ରହ୍ମାଙ୍କୁ ବର ଦେଇଥିଲେ ତା ପୂର୍ବରୁ ଯେ ତମକୁ କେହି ମାରିପାରିବେନି, ତମେ ଅଜର ଅମର ହେଇକି ରହିବ। ଏ କବନ୍ଧ ସେଇଠି ପଚାରିଲା, ହେ ଇନ୍ଦ୍ରଦେବ, ତମେ ତ ମାରିକି ମୋ ମୁଣ୍ଡ ଛିଡ଼େଇ ଦେଲ, ମୁଁ ତ ଖାଇପାରିବିନି, ଖାଇ ନପାରିଲେ ତ ମରିବି, ତାହେଲେ ବ୍ରହ୍ମାଙ୍କ ବର ନିଷ୍ଫଳ ହେଇଯିବ। ଭାବି ଚିନ୍ତିକି ମୋତେ ଯାହା କରୁଛ କର, ମୁଣ୍ଡ ତ ଛିଡ଼େଇ ସାରିଲଣି, ମୁଁ ତ ଆଉ ଖାଇପାରିବିନି, ମୁଁ ମରିବି, ତାମାନେ ବ୍ରହ୍ମାଙ୍କ ବର ଖଣ୍ଡନ ହେଇଯିବ। ଇନ୍ଦ୍ରଙ୍କର କ'ଣ, ଇନ୍ଦ୍ରଙ୍କର ସାହସ ଉଡ଼ିଗଲା। ଇନ୍ଦ୍ର ଭାବିଲା, ଆରେ ସତ କଥା ତ, ବ୍ରହ୍ମାଙ୍କ ବର ନିଷ୍ଫଳ ହେଇଗଲେ ଅସୁବିଧା ହେଇଯିବ, କରିବା କ'ଣ? କ'ଣ କଲେ ନା, ତା ପେଟରେ ଗୋଟେ ପାଟି ସୃଷ୍ଟି କଲେ। କହିଲେ ଏଇ ବାଟେ ତୁ ଖାଇବୁ, ଏବଂ ତା ବାହୁ ଗୁଡ଼ାକୁ ଗୋଟେ ଗୋଟେ ଯୋଜନ ଲମ୍ବା କରିଦେଲେ। ଗୋଟେ ଯୋଜନ ହେଉଛି 4 କୋଷ, ଗୋଟେ ଯୋଜନ 4 କୋଷ, ଗୋଟେ ଗୋଟେ ଯୋଜନ ଲମ୍ବା ହେଇଗଲା ତା ବାହୁ। ମାନେ ତୁ ଏଇଠି ବସିଥିବୁ, କବନ୍ଧ ତୋର ମୁଣ୍ଡ ନାହିଁ, ମୁଣ୍ଡ ନାହିଁ କବନ୍ଧ, ପେଟରେ ଅଛି ପାଟି, ଏଇଠୁ 4 କୋଷ ଭିତରେ ବାଘ, ଭାଲୁ, ହରିଣ, ଯାହା ଠେକୁଆ ଯାହା ପାଇବୁ ଧରିକି ଆଣି ତୁ ଏଇଠି ପୁରେଇବୁ। ଏଇଠି ଅଛି ଦାନ୍ତ, ପେଟରେ ଦାନ୍ତ ହେଲା, ପେଟରେ ପାଟି ହେଲା, ସିଏ ହେଲା କବନ୍ଧ। ଭଗବାନ ରାମ ରାମାବତାରରେ ତ୍ରେତା ଯୁଗରେ ତାର ଦୁଇ ବାହୁକୁ ଯେତେବେଳେ ଛିନ୍ନ କଲେ, ତାପରେ ତାର ଗର୍ଭଗଞ୍ଜନ ହେଇଥିଲା। ଏହା ରାମାୟଣ ଚରିତ୍ର, ଏହା ସମ୍ପୂର୍ଣ୍ଣ ସତ୍ୟ। ଏଇ ଯେଉଁ କବନ୍ଧ ବୋଲି ଯିଏ, ତା ବାପାଙ୍କ ନାଁ ହେଉଛି କଶ୍ୟପ, ମାଙ୍କ ନାଁ ହେଉଛି ଦନୁ। ମନେ ରଖିଥାଅ ମା, ଏଇ ଯେଉଁ କବନ୍ଧ, ତା ବାପାଙ୍କ ନାଁ ହେଉଛି କଶ୍ୟପ, ମାଙ୍କ ନାଁ ହେଉଛି ଦନୁ। ଦନୁଙ୍କ ଗର୍ଭରୁ ଯେତିକି ଜନ୍ମ ହେଇଥିଲେ ଏମାନେ ହେଲେ ଦନୁଜ। କଦ୍ରୁଙ୍କ ଗର୍ଭରୁ 13ଟା ସ୍ତ୍ରୀ ନା, କଶ୍ୟପଙ୍କର 13ଟି ସ୍ତ୍ରୀ, 13ଟି ସ୍ତ୍ରୀର ଯିଏ ଯାହାଠୁ କଦ୍ରୁଙ୍କ ପାଖରୁ ସର୍ପମାନେ ଜନ୍ମ ହେଲେ, ତମର ବିନତାଙ୍କ ପାଖରୁ ଗରୁଡ଼ ଜନ୍ମ ହେଲେ, ଏମିତି ସବୁ ଜନ୍ମ ହେଇଛନ୍ତି। ତେଣୁକରି ତାଙ୍କ ମାଙ୍କ ନାଁ ହେଉଛି ଦନୁ, ବାପାଙ୍କ ନାଁ ହେଉଛି କଶ୍ୟପ। ଇଏ କବନ୍ଧ ଜନ୍ମ ହେଲା ପରେ ଇଏ ଦିନେ କ'ଣ କଲେ ନା, ଇନ୍ଦ୍ରଙ୍କୁ ଅପମାନ ଦେଲେ, ଦେବରାଜ ଇନ୍ଦ୍ରଙ୍କୁ। ଯଦି ଅପମାନ ଦେଲେ, ଇନ୍ଦ୍ର ରାଗିକି କ'ଣ କଲେ, ବଜ୍ର ମାରିକି ତାଙ୍କ ମୁଣ୍ଡଟାକୁ ଛିଡ଼େଇ ଦେଲେ। କିନ୍ତୁ ବ୍ରହ୍ମାଙ୍କୁ ବର ଦେଇଥିଲେ ତା ପୂର୍ବରୁ ଯେ ତମକୁ କେହି ମାରିପାରିବେନି, ତମେ ଅଜର ଅମର ହେଇକି ରହିବ। ଏ କବନ୍ଧ ସେଇଠି ପଚାରିଲା, ହେ ଇନ୍ଦ୍ରଦେବ, ତମେ ତ ମାରିକି ମୋ ମୁଣ୍ଡ ଛିଡ଼େଇ ଦେଲ, ମୁଁ ତ ଖାଇପାରିବିନି, ଖାଇ ନପାରିଲେ ତ ମରିବି, ତାହେଲେ ବ୍ରହ୍ମାଙ୍କ ବର ନିଷ୍ଫଳ ହେଇଯିବ। ଭାବି ଚିନ୍ତିକି ମୋତେ ଯାହା କରୁଛ କର, ମୁଣ୍ଡ ତ ଛିଡ଼େଇ ସାରିଲଣି, ମୁଁ ତ ଆଉ ଖାଇପାରିବିନି, ମୁଁ ମରିବି, ତାମାନେ ବ୍ରହ୍ମାଙ୍କ ବର ଖଣ୍ଡନ ହେଇଯିବ। ଇନ୍ଦ୍ରଙ୍କର କ'ଣ, ଇନ୍ଦ୍ରଙ୍କର ସାହସ ଉଡ଼ିଗଲା। ଇନ୍ଦ୍ର ଭାବିଲା, ଆରେ ସତ କଥା ତ, ବ୍ରହ୍ମାଙ୍କ ବର ନିଷ୍ଫଳ ହେଇଗଲେ ଅସୁବିଧା ହେଇଯିବ, କରିବା କ'ଣ? କ'ଣ କଲେ ନା, ତା ପେଟରେ ଗୋଟେ ପାଟି ସୃଷ୍ଟି କଲେ। କହିଲେ ଏଇ ବାଟେ ତୁ ଖାଇବୁ, ଏବଂ ତା ବାହୁ ଗୁଡ଼ାକୁ ଗୋଟେ ଗୋଟେ ଯୋଜନ ଲମ୍ବା କରିଦେଲେ। ଗୋଟେ ଯୋଜନ ହେଉଛି 4 କୋଷ, ଗୋଟେ ଯୋଜନ 4 କୋଷ, ଗୋଟେ ଗୋଟେ ଯୋଜନ ଲମ୍ବା ହେଇଗଲା ତା ବାହୁ। ମାନେ ତୁ ଏଇଠି ବସିଥିବୁ, କବନ୍ଧ ତୋର ମୁଣ୍ଡ ନାହିଁ, ମୁଣ୍ଡ ନାହିଁ କବନ୍ଧ, ପେଟରେ ଅଛି ପାଟି, ଏଇଠୁ 4 କୋଷ ଭିତରେ ବାଘ, ଭାଲୁ, ହରିଣ, ଯାହା ଠେକୁଆ ଯାହା ପାଇବୁ ଧରିକି ଆଣି ତୁ ଏଇଠି ପୁରେଇବୁ। ଏଇଠି ଅଛି ଦାନ୍ତ, ପେଟରେ ଦାନ୍ତ ହେଲା, ପେଟରେ ପାଟି ହେଲା, ସିଏ ହେଲା କବନ୍ଧ। ଭଗବାନ ରାମ ରାମାବତାରରେ ତ୍ରେତା ଯୁଗରେ ତାର ଦୁଇ ବାହୁକୁ ଯେତେବେଳେ ଛିନ୍ନ କଲେ, ତାପରେ ତାର ଗର୍ଭଗଞ୍ଜନ ହେଇଥିଲା। ଏହା ରାମାୟଣ ଚରିତ୍ର, ଏହା ସମ୍ପୂର୍ଣ୍ଣ ସତ୍ୟ।